ସାଲେପୁର ଥାନା ବାଲିସାହି ପଞ୍ଚାୟତସ୍ଥିତ ମିଛୁଆତି ଗ୍ରାମରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ସାଲେପୁର କଲେଜର ଯୁକ୍ତ 2 ବିଜ୍ଞାନ ପଢୁଥିବା ଭୀମଦାସପୁର ପଞ୍ଚାୟତର ସୁଦାମ ବେହେରାଙ୍କ ଏକମାତ୍ର ପୁଅ ନୀଳକଣ୍ଠ ବେହେରା ବୋଲି ଜଣାପଡ଼ିଛି। ସୁଦାମଙ୍କ ପରିବାର କିଛି ମାସ ହେବ ମିଛୁଆତି ଗ୍ରାମରେ ଘର ଭଡ଼ା ନେଇ ରହୁଛନ୍ତି। ଏହି ଭଡ଼ାଘର ମଧ୍ୟରେ ନୀଳକଣ୍ଠ କୌଣସି କାରଣରୁ ନିଜ ବେକରେ ଗାମୁଛା ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଥିବା କୁହାଯାଉଛି। ପରିବାର ଲୋକେ ନୀଳକଣ୍ଠକୁ ଚେତାଶୂନ୍ୟ ଅବସ୍ଥାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସାଲେପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଛି। ତେବେ ଛାତ୍ରଙ୍କ ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।